ଆଜି ଆମେ କିଛି ନ୍ୟୁ ସେଣ୍ଟେନ୍ସ ଶିଖିବା, ଯୋଉଟା ଡେ ଟୁ ଡେ ଲାଇଫରେ ମୋଷ୍ଟଲି ୟୁଜ୍ ବି ହେଇଥାଏ ଆଣ୍ଡ ଫ୍ରେଜ୍ ବି ଜାଣିବା କି ସେ ସବୁକୁ ଆମେ ଇଂଲିଶରେ କ'ଣ କହିବା, ତା ସହିତ ସେଣ୍ଟେନ୍ସେସରେ କେମିତି ୟୁଜ୍ କରିବା, ଷ୍ଟ୍ରକ୍ଚର ଥ୍ରୁ ବି ବୁଝିବା with examples. So let's begin. So first ଆମେ ଦେଖିବା କି "It is new to me." ଏଇଟା ଗୋଟେ ଫ୍ରେଜ୍ କି "It is new to me." Are meaning ହେଇଯିବ କି ଏହା ମୋ ପାଇଁ ନୂଆ କଥା ଅଟେ, ବା ଆମେ କହିପାରିବା କି ଏହା ମୋ ପାଇଁ ନୂଆ ଅଟେ ବା ଏହା ମୋ ପାଇଁ ନୂଆ କଥା ଅଟେ। "It is new to me" ବା ଆମେ କହିପାରିବା "It's new to me." It's new to me, and "it is new" ପରେ ଆମେ ଟୁ ମି ୟୁଜ୍ କରିବା, ପ୍ରେପୋଜିସନ୍ ଏଠି ଟୁ ୟୁଜ୍ କରିବା, not for. Okay, ଯେମିତି ଆମେ କହିବା କି ଏହା ତା ପାଇଁ ନୂଆ କଥା ଥିଲା, ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲା। ଏହା ମୋ ପାଇଁ ନୂଆ କଥା ନୁହେଁ। ଏହା ତୁମ ପାଇଁ ନୂଆ କି ବା ଏହା ତୁମ ପାଇଁ ନୂଆ କଥା କି? ଓକେ, ସୋ ଏଇସବୁ ସେଣ୍ଟେନ୍ସେସରେ ଆମେ କ'ଣ ୟୁଜ୍ କରିବା ନା "It is new to me", and ସେଣ୍ଟେନ୍ସରେ ଆମେ ଆକୁ କେମିତି ୟୁଜ୍ କରିବା ଏବେ ଆମେ ଜାଣିବା। So "it is new to me" କୁ ଆମେ ସବୁବେଳେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା। ଯେମିତି କହିବା, ଏହା ତା ପାଇଁ ନୂଆ କଥା ଥିଲା, ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲା। It was new to her, so she shocked. It was, ଯେହେତୁ ଟେନ୍ସ ଆମର ପାଷ୍ଟରେ ଅଛି, ସେଥିଲାଗି ଆମେ ହେଲ୍ପିଂ ଭର୍ବ ଚେଞ୍ଜ କଲେ, ପାଷ୍ଟ ୱାଜ୍ ହିଁ ୟୁଜ୍ କଲେ, ପାଷ୍ଟ ଫର୍ମ ରହିଲା। ସେମିତି କହିବା, ଏହା ମୋ ପାଇଁ ନୂଆ କଥା ନୁହେଁ। It is not new to me. ଏହା ତୁମ ପାଇଁ ନୂଆ କି ବା ଏହା ତୁମ ପାଇଁ ନୂଆ କଥା କି? Is it new to you? Is it new to you? Okay, to ଆମେ ୟୁଜ୍ କରିବା, ଫର୍ ୟୁଜ୍ ହେବନି। ଓକେ, ସୋ ନେକ୍ସଟ ଦେଖିବା କି welcome to. Welcome to କୁ ଆମେ କୋଉ ଅର୍ଥରେ ୟୁଜ୍ କରିବା ନା ଅନୁମତି ଅଛି, ଅନୁମତି ଅଛି ବା କୌଣସି କାର୍ଯ୍ୟ କରିବା ପାଇଁ ବାରଣ ନାହିଁ, ଅନୁମତି ଅଛି, ସେଇ ସେନ୍ସରେ ଆମେ ୟୁଜ୍ କରିବା welcome to. And ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ତାର ଷ୍ଟ୍ରକ୍ଚର କ'ଣ ରହିଛି ନା ଷ୍ଟାର୍ଟିଂରେ ଆମର ସବଜେକ୍ଟ ରହିବ, ତାପରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା, ହେଲ୍ପିଂ ଭର୍ବ ପରେ welcome to use କରିବା, ତାପରେ ଆମେ ସବୁବେଳେ welcome to ପରେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ତାପରେ ଆମର ଯାହା ବି ଅଦର ୱାର୍ଡସ୍ ଥିବ ସେଇଟା ଆମେ ରାଇଟ୍ କରିବା। ତ ଟେନ୍ସ ଆକର୍ଡିଂ ଆମର ହେଲ୍ପିଂ ଭର୍ବ ଚେଞ୍ଜ ହେବ ଆଣ୍ଡ ଟେନ୍ସ ଆକର୍ଡିଂ ଆମର ମିନିଂ ବି ଚେଞ୍ଜ ହେବ କି ଅନୁମତି ଅଛି କହିବା ତ ପାଷ୍ଟ ଟେନ୍ସ ଦେଲେ ଅନୁମତି ଥିଲା କହିପାରିବା। ଓକେ, ସୋ ଯେମିତି କହିବା କି ତୁମକୁ ସବୁଆଡ଼େ ଯିବାକୁ ଅନୁମତି ଅଛି। You are welcome to go everywhere. You are welcome to go everywhere. ତୁମକୁ ଏଠାରେ କିଛି ବି ଖାଇବାର ଅନୁମତି ଅଛି। You are welcome to eat anything here. ତୁମକୁ ବାହାରକୁ ଯିବାକୁ ଅନୁମତି ନାହିଁ। You are not welcome to go outside. You are not welcome to go outside. ଯଦି ଆମେ କହିବା ଅନୁମତି ନଥିଲା, ତାହେଲେ ଆମେ ଆର୍ ରିପ୍ଲେସ୍ରେ ୱେୟାର ୟୁଜ୍ କରିପାରିବା। ସୋ ନେକ୍ସଟ ଦେଖିବା କି ସମ୍ ମୋର୍। ସମ୍ ମୋର୍ର ମିନିଂ ହେଉଛି କି ଆଉ ଟିକେ, ଆଉ ଟିକେ ବା ଆଉ କିଛି, ଏଇ ଅର୍ଥରେ ଆମେ ୟୁଜ୍ କରିବା ସମ୍ ମୋର୍। ଯେମିତି କହିବା, ମୋତେ ଆଉ ଟିକେ ଦରକାର। ସେ ଆଉ ଟିକେ କଥା ହେବାକୁ ଚାହୁଁଥିଲା। ମୁଁ ଆଉ ଟିକେ ଟିଭି ଦେଖିଥାନ୍ତି। ତ ଏଥିପାଇଁ ଆମେ କେମିତି ୟୁଜ୍ କରିବା ନା ଯେମିତି କହିବା କି ମୋତେ ଆଉ ଟିକେ ଦରକାର। I want some more. I want some more. ମୋତେ ଆଉ ଟିକେ ଦରକାର ବା I need some more ବି ଆମେ କହିପାରିବା। ସେ ଆଉ ଟିକେ କଥା ହେବାକୁ ଚାହୁଁଥିଲା। She wanted to talk some more. ବା ଏଠି ଆମେ କହିପାରିବା she wanted to talk a bit more. Bit more ବି ଆମେ ୟୁଜ୍ କରିପାରିବା ଆଉ ଟିକେ ପାଇଁ। ମୁଁ ଆଉ ଟିକେ ଟିଭି ଦେଖିଥାନ୍ତି। I would watch TV a bit more ବି ଆମେ କହିପାରିବା, ନହେଲେ I would watch TV some more. ତାକୁ ଆଉ ଟିକେ ଜାଗା ଦରକାର। He needs some more space. He needs some more space. ତାକୁ ଆଉ ଟିକେ ଜାଗା ଦରକାର। ଓକେ, ସୋ ନେକ୍ସଟ ଦେଖିବା କି I know how difficult it is. I know how difficult it is. ତାର ମିନିଂ ହେଇଯିବ କି ମୁଁ ଜାଣିଛି କେତେ କଷ୍ଟ ଅଟେ, କେତେ କଷ୍ଟ ଅଟେ ବା ମୋତେ ଜଣାଅଛି କେତେ କଷ୍ଟ ଅଟେ। I know how difficult it is. ଯେମିତି କହିବା କି ମୁଁ ଜାଣିଛି କେତେ କଷ୍ଟ ଏ କାମ କରିବା, ମୁଁ ଜାଣିଛି କେତେ କଷ୍ଟ ତା ସହ କଥା ହେବା, ମୁଁ ଜାଣିଛି କେତେ କଷ୍ଟ ଏହାକୁ ସମାଧାନ କରିବା। ତ ଏଥିପାଇଁ ଆମେ କ'ଣ ୟୁଜ୍ କରିବା ନା I know how difficult it is କୁ ଆମେ ସବୁବେଳେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା। ଯେମିତି କହିବା, ମୁଁ ଜାଣିଛି କେତେ କଷ୍ଟ ଏ କାମ କରିବା। I know how difficult it is to do this work. I know how difficult it is to do this work. ମୁଁ ଜାଣିଛି କେତେ କଷ୍ଟ ତା ସହ କଥା ହେବା। I know how difficult it is to talk to her ବା I know how difficult it is to talk to him. ମୁଁ ଜାଣିଛି କେତେ କଷ୍ଟ ଏହାକୁ ସମାଧାନ କରିବା। I know how difficult it is to solve this. I know how difficult it is to solve this. To solve this.